Hello friends, welcome back to my channel. So ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ କିଚେନ୍ରୁ। ଏଜ୍ ଏ ହାଉସ୍ ୱାଇଫ୍ ମୁଁ ସବୁବେଳେ କୁହେ କି ଆମର ସବୁଦିନ ଫିକ୍ସ ରୁହେନି କି ଆମ ଆକର୍ଡ଼ିଂ ହୁଏନି। ତ ଆଜି ହଜବେଣ୍ଡକୁ ବହୁତ ଜଲ୍ଦି, ମାନେ 7ଟାରେ ହିଁ ଯିବାର ଥିଲା। 7ଟା ସୁଦ୍ଧା ସେ ଘରୁ ବାହାରି ଗଲେ। ସେଥିପାଇଁ ମୋତେ ଉଠିକି ହିଁ ଡାଇରେକ୍ଟ କିଚେନ୍ରୁ କାମ ଷ୍ଟାର୍ଟ କରିବାକୁ ପଡ଼ିଲା, କାହିଁକିନା ବ୍ରେକଫାଷ୍ଟ କରିକି ଲଞ୍ଚ ପାଇଁ ଭାତ ବି ନେଇକି ଯାଆନ୍ତି। ତ ସେଥିପାଇଁ ମୋତେ ଆଉ ସକାଳୁ ବିଲକୁଲ ବି ପଢ଼ିନଥିଲି। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି କଥା ହେବି। ମୋତେ କମେଣ୍ଟ ଗୋଟେ ଆସିଥିଲା କି ଦିଦି, ମୋର ଏଜ୍ 29 ହେଲାଣି, ମାନେ ସେ ଜଣେ ହାଉସ୍ ୱାଇଫ୍, 29 ହେଲାଣି ବୋଲି ମୋତେ ପଢ଼ିବାକୁ ଇଚ୍ଛା ହେଉନି, କେମିତି କ'ଣ କରିବି? ତ ସେଇ ବିଷୟରେ ଆଜି ଆମେ ଟିକେ କଥା ହେବା। ଯେଉଁମାନଙ୍କୁ ପଢ଼ିବାକୁ, ମାନେ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ପଢ଼ିବାକୁ ଇଚ୍ଛା ହେଉନି, ସେଥିପାଇଁ ମାନେ ଫିକ୍ସ କରି ରହୁନି ଟାଇମ୍ ଟେବୁଲ୍ କିଛି, ସେମାନଙ୍କୁ ମୁଁ କିଛି ଟିପ୍ସ କହିବି। କାହିଁକିନା ମୁଁ ନିଜେ ସେଇ ସେମ୍ ସିଚୁଏସନ୍ ଦେଇକି ଆସିଛି। ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି ପଢ଼ିବା ପାଇଁ। ମାନେ ମୋତେ ବି ଇଚ୍ଛା ହୁଏନି, ବୋରିଂ ଲାଗେ। ବହୁତ ଲୋକ କୁହନ୍ତି ପଢ଼ିବାଟା କ'ଣ ବହୁତ ଇଜି, ବୁକ୍ସ ଧରିକି ପଢ଼ିବାର ଅଛି, କିନ୍ତୁ ପଢ଼ିବାଟା ବହୁତ କଷ୍ଟ। ମୁଁ କହିବି ମୋ ହିସାବରେ ମୋତେ ବି ବହୁତ ବୋରିଂ ଲାଗେ। ଜବରଦସ୍ତି ମୁଁ ଲାଗିକି ରହିଛି ଆଉ ଧୀରେ ଧୀରେ ଏବେ ମୁଁ ଗୋଟେ ରୁଟିନ୍କୁ ଆସିଛି। ଏବେ ବି ଫ୍ଲକ୍ଚୁଏଟ୍ ହେଉଛି। ମୁଁ ବହୁତ ସାରା ଟ୍ରିକ୍ସ, ବହୁତ ସାରା ଚ୍ୟାଲେଞ୍ଜ, ବହୁତ କିଛି ନିଜ ଉପରେ ଆପ୍ଲାଏ କରୁଛି, ଫୋର୍ସ କରୁଛି, ଆପଣମାନଙ୍କ ସହିତ ବି ସେୟାର କରୁଛି। ତ ଧୀରେ ଧୀରେ ମୁଁ ବି ଆହୁରି ସେୟାର କରିବି କେମିତି କ'ଣ କରିକି ମୁଁ ଗୋଟେ ରୁଟିନ୍କୁ ଆସିଲି। କାହିଁକିନା ଛୋଟ ଥିଲା ବେବି ଯେତେବେଳେ ଆହୁରି ବହୁତ ଡିଷ୍ଟର୍ବାନ୍ସ ହେଉଥିଲା। ତା ଭିତରେ ବି ମୁଁ କେମିତି ମ୍ୟାନେଜ୍ କରିକି ପଢ଼ି, ମାନେ ପଢ଼ାଟା କଣ୍ଟିନ୍ୟୁ ରଖିଲି। ଯେହେତୁ ମୁଁ କଣ୍ଟିନ୍ୟୁ ରଖିଲି, ଆଜି ରୁଟିନ୍ଟା ଠିକ୍ ହେଇପାରିଲା। ଯଦି ମୁଁ ଛାଡ଼ି ଦେଇଥାନ୍ତି, ତ ଆଜି ମୁଁ ପୁରା କମ୍ପ୍ଲିଟଲି ଛାଡ଼ି ଦେଇଥାନ୍ତି। ତ ଆଜି ମୁଁ କହିବି ସେ ବିଷୟରେ। ସେ ଯେଉଁ କହିଲେ କି ଏଜ୍ 29 ହେଲାଣି ବୋଲି ପଢ଼ିବାକୁ ଇଚ୍ଛା ହେଉନି, ତ ମୁଁ ତ ବହୁତ ଥର ଆପଣଙ୍କୁ ସେୟାର କରିଛି, ଆଜି ବି କହୁଛି କି ମୋର ଏଜ୍ ହେଉଛି 35 ଆଉ ମୁଁ ପ୍ରିପେୟାର ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ ଏଜ୍ ଆଉ 29 ହେଲାଣି ସହିତ ଆଉ କିଛି ମତଲବ ନାହିଁ। ଆମକୁ ଏଜ୍ଟା କେବଳ ଦେଖିବାର ଅଛି କି ଆମେ ଏଲିଜିବୁଲ୍ କି ନୁହଁ। ଆମେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତା ପାଇଁ ଏଲିଜିବିଲିଟି ଏଜ୍ କେତେ, ବାସ୍ ସେତିକି ଆମକୁ ଆମ ପାଇଁ ଏଜ୍ର ମ୍ୟାଟର୍। ଏଜ୍ର ଆଉ କିଛି ମ୍ୟାଟର୍ ନାହିଁ। ଆଉ ଯେହେତୁ ଆପଣ ବାହା ହେଇସାରିଲେଣି, ତାହେଲେ ଆଉ ବେଶୀ କିଛି ସେମିତି ମାନେ ଟେନସନ୍ ହିଁ ନାହିଁ। ବର୍ତ୍ତମାନ ଆମକୁ ପଢ଼ିବାରେ ହିଁ ଅଛି, ପଢ଼ିବାରେ ହିଁ ଅଛି। ତ ଆଉ କିଛି ମାନେ ଯେଉଁମାନେ ମ୍ୟାରେଜ୍ ତ କରିନାହାନ୍ତି, ସେମାନଙ୍କର ମାନେ ଏଜ୍ ହେଇଗଲେ ମାଇଣ୍ଡରେ ଆସିବ କି ବାହାଘର ହେଇଯିବ ମଝିରେ, ପୁଣି ଯାହା ବି ଡିଷ୍ଟର୍ବାନ୍ସ। କିନ୍ତୁ ଯେଉଁମାନେ ଅଲରେଡ଼ି ମ୍ୟାରେଡ଼୍, ତ ସେମାନଙ୍କ ପାଇଁ ତ ସେଇଟା ମୁଁ କହିବି ଭଲ। ମାନେ ଅଲରେଡ଼ି ମ୍ୟାରେଡ଼୍ କରିସାରିଲେଣି, ଆଉ ଏଜ୍କୁ ଭାବିବାରେ କିଛି ନାହିଁ। ବର୍ତ୍ତମାନ ଯେହେତୁ ଏଜ୍ ବି ବଢ଼ିଯାଇଛି ଏକ୍ଜାମ୍ ପାଇଁ, ତ ସେ ଟେନସନ୍ ବି ପଳେଇଲା। ଦୁଇଟା ଯାକ ଟେନସନ୍ ଆମର ପଳେଇଛି, ଆମକୁ କେବଳ ପଢ଼ିବାର ଅଛି। ତ ମୁଁ କହିବି କେମିତି ପଢ଼ାଟା କେମିତି କରିବେ, ସେଇଟା ମୁଁ ସେଇ ବିଷୟରେ କହିବି। ଯେଉଁମାନେ ଡିଟେଲ୍ସରେ କହିବି, ଆପଣମାନେ ବହୁତ ଧ୍ୟାନସେ ଶୁଣିବେ। ଟ୍ରାଏ କରିବି ମୁଁ ସବୁ ଜିନିଷ କଭର୍ କରିବାକୁ। ମାନେ ଫାଷ୍ଟ ଆପଣ ଡିସାଇଡ଼୍ କରନ୍ତୁ କି ଆପଣଙ୍କୁ ପଢ଼ିବାର ଅଛି କି ନାହିଁ। ସେଇ ଡିସିସନ୍ଟା ଆପଣ ଗୋଟେ ଫର୍ମ ଡିସିସନ୍ ନିଅନ୍ତୁ କି ହଁ, ମୋତେ ଜବ୍ ପାଇଁ ପଢ଼ିବାର ଅଛି। କାହିଁକିନା ଖାଲି କିଛି ପଢ଼ିବା ଆଉ ଜବ୍ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ିବା ବହୁତ ଡିଫରେନ୍ସ। ତାପରେ ପୁଣି ଆମେ ହାଉସ୍ ୱାଇଫ୍ ହେଲା ପରେ ସେଇଟା ମାନେ ବହୁତ କଷ୍ଟ। ମୁଁ କହିବି, କେବେ ବି ଇଜି ବୋଲି ମୁଁ କହିବିନି। ତ ସେଇଟା ଆମକୁ ଡିସିସନ୍ ନେବାର ଅଛି। ମାନେ ଆଜି ଯଦି ଆମେ ଷ୍ଟାର୍ଟ କରୁଛନ୍ତି, ବହୁତ ଜଣ ପଢ଼ୁଥିବେ ଆଗରୁ, ପୁଣି ମ୍ୟାରେଜ୍ ହେଇଗଲା, ପୁଣି ଏବେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। କିଛି ବି ଏବେ ଅଛନ୍ତି, ଏଜ୍ ବଢ଼ିଲା ପରେ ପୁଣି ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ତ ଏବେ ଯଦି ଆମେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆମ ଡିସିସନ୍ ସେତିକି ଫର୍ମ ହେବା ଦରକାର କି ଯାହା ବି ହଉ ମୁଁ ପଢ଼ିବି, ପାଇଲା ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିବି। ତ ସେଇ ଡିସିସନ୍ଟା ପକ୍କା ରହିବା ଦରକାର। ଏମିତି ନାହିଁ କି ମୁଁ କିଛି ଦିନ ପଢ଼ିଦେବି, ହେ ହେଲାନି, ବାସ୍ ଛାଡ଼ିଦିଏ। ସେମିତି ମୁଁ କହିବି ସେମିତି କରନ୍ତୁନି, କାହିଁକିନା କିଛି ଲାଭ ନାହିଁ। ଯେତିକି ଦିନ ବି ଆମେ ୱେଷ୍ଟ କରିବା, କାହିଁକିନା ଏଇ ଯେଉଁ ଘର ସମ୍ଭାଳିବା ଆଉ ପାଠ ପଢ଼ିବା ଗୋଟେ ବହୁତ କଷ୍ଟକର କାମ। ଗୋଟେ କ'ଣ କହିବି ତାକୁ, କିଛି ମୁଁ ୱାର୍ଡ଼ ବି ହିଁ ପାଉନି। କେତେ କଷ୍ଟ ସେଇ ମାନେ ଫେଜ୍ଟା ବହୁତ କଷ୍ଟ। ନା ଆମେ କିଛି ଏନ୍ଜୟ କରିପାରିବା, ନା ଆମେ ମାନେ ପଢ଼ାକୁ ବି ଟାଇମ୍ ଦେଇପାରୁଥିବା। ବହୁତ ମେଣ୍ଟାଲ୍ ପ୍ରେସର୍ ସେଟା ଆକ୍ଚୁଆଲି। ତ ଯେଉଁମାନେ ମାନେ ସିରିୟସଲି ପଢ଼ିବାକୁ ଚାହୁଁନାହାନ୍ତି, ମୁଁ କହିବି ସେମାନେ ଲାଇନ୍କୁ ବିଲକୁଲ ଆସନ୍ତୁନି। ସେମାନେ ଆରାମସେ ନିଜ କାମ କରନ୍ତୁ କି ଆଉ କିଛି ହବି ଅଛି ତାକୁ ପରସ୍ୟୁ କରନ୍ତୁ। କିନ୍ତୁ ଯେଉଁମାନେ ମାନେ ପୁରା ସିରିୟସ୍ କି ମୋତେ କମ୍ପିଟେଟିଭ୍ ହିଁ ଦେବାର ଅଛି, ମୋତେ ଏକ୍ଜାମ୍ କ୍ରାକ୍ କରିବାର ଅଛି, ସେଇମାନେ ହିଁ ୟା ଭିତରେ ପଶନ୍ତୁ। ନହେଲେ ବହୁତ କଷ୍ଟ, ନା ଆମେ ଏପଟେ ହେଇପାରୁଥିବା ନା ସେପଟେ ହେଇପାରୁଥିବା। ଯେମିତିକି ମୁଁ ମୋ ଡିସିସନ୍ ଫିକ୍ସ ରଖିଛି କି ମୋତେ କରିବାର ଅଛି, ସେଥିପାଇଁ ଯେତେ କଷ୍ଟ ହେଲେ ବି ମୁଁ ସେଇଟାକୁ ଜାରି ରଖିଛି। ତ ଆପଣମାନେ ବି ସେଇ ଡିସିସନ୍ଟା ଫାଷ୍ଟ ଫିକ୍ସ ରଖନ୍ତୁ। ଆଉ ସେକେଣ୍ଡ, କିଛି ଲୋକ ମାନେ ମୁଁ ଶୁଣିଛି ସିଟ୍ ବିକ୍ରି ହେଇଯାଉଛି ଏତେ ସାରା, ଆଉ କ'ଣ ଆମକୁ ମିଳିବ? ଏଇ ଯେଉଁ ଜିନିଷଟା ଆପଣ ମାଇଣ୍ଡରେ ଯଦି ଆସୁଛି ନା, ତ ଆପଣ ବି ରହିଯାଆନ୍ତୁ, କାହିଁକିନା ସିଟ୍ ବିକ୍ରି ହେଇଯାଉଛି ତ ଆମକୁ ଜବ୍। ମୁଁ କଥାଟା ଟିକେ ହାର୍ଡ଼ ଲାଗିପାରେ, ବଟ୍ ମୁଁ ଯେଉଁଟା ଠିକ୍ କଥା ସେଇଟା କହୁଛି। ଆମେ ଯଦି ମାଇଣ୍ଡରେ ଆକ୍ସେପ୍ଟ ନ କରିବା କି ଆମର ଜବ୍ ହେବ ବୋଲି, ତ ଆମେ ପଢ଼ିପାରିବାନି। କାହିଁକିନା ଆମେ ଏତେ ଆଡ଼ଭର୍ସ କଣ୍ଡିସନ୍ରେ ଆମେ ପଢ଼ୁଛନ୍ତି, ତ ଆମେ ପଢ଼ିପାରିବାନି। ନର୍ମାଲି ପଢ଼ିବାଟା ଏତେ କଷ୍ଟ ଯେଉଁମାନଙ୍କୁ, ସେମାନେ ଏତେ ଇଏରେ ପଢ଼ିପାରିବେନି। ତ ଆପଣ ସେସବୁ ଜିନିଷ ବି ମାଇଣ୍ଡ ରଖନ୍ତୁ କି ସିଟ୍ ବିକ୍ରି ହେଇଯାଉଛି, କ'ଣ ହେଉଛି, ତା ଭିତରେ ବି ଭଲ ପିଲା ପାଉଛନ୍ତି, ସେଇଟା ବି ଆପଣ ବି ଜାଣିଥିବେ, ମୁଁ ବି ଜାଣିଛି। ତ ଆମକୁ ଷ୍ଟ୍ରଗଲ୍ କରିବାର ଅଛି। ତ ଏଇଟା ଫିକ୍ସ ରଖନ୍ତୁ କି ମୋତେ ପଢ଼ିବାର ଅଛି, ବସ୍। ଥାର୍ଡ଼ ଜିନିଷ ମୁଁ କହିବି, ଫ୍ୟାମିଲି ଟାଇପ୍, କାହାର ନ୍ୟୁକ୍ଲିୟର, କାହାର ଜଏଣ୍ଟ, କାହାର ବେବି ଅଛି, କାହାର ବେବି ନାହିଁ, ତ ସମସ୍ତଙ୍କର ଡିଫରେଣ୍ଟ।
ତ ଆମର ସିଚୁଏସନ୍ ଡିଫରେଣ୍ଟ, ଏଇଟା ମୁଁ ସବୁବେଳେ କହେ। କିନ୍ତୁ ଆମେ ସେଇଟା କହିକି ଏକ୍ସକ୍ୟୁଜ୍ ଦେବା କ'ଣ ପାଇଁ? ଡିସିସନ୍ ତ ମୋର ନା, ମୁଁ ତ ଡିସାଇଡ଼୍ କରିଛି ନା ପଢ଼ିବା ପାଇଁ। ତ ମୁଁ ଆଉ କାହାକୁ ଏକ୍ସକ୍ୟୁଜ୍ ଦେବି ନା କାହାକୁ କହିବି? ତ ତେଣୁକରି ମୋର ନିଜର ସିଚୁଏସନ୍ ଅନୁସାରେ ହିଁ ମୁଁ ଡିସିସନ୍ ନେବି। ଆପଣମାନେ ବି ସେମିତି କରନ୍ତୁ। ବାକି ଆଉ କୌଣସି ମାନେ ଫ୍ୟାମିଲିରେ ବି କିଛି ଫ୍ୟାମିଲିରେ କାହାର ଡିଷ୍ଟର୍ବାନ୍ସ ହେଉଥିବ, କିଛି କିଏ ଆଲାଉ କରୁନଥିବେ, ତ ସେଇ ଜିନିଷକୁ ଆମେ ନେଗେଟିଭ୍ ମାଇଣ୍ଡରେ ନେବାନି। ନେଗେଟିଭ୍ ନେଲେ ଆମର ପଢ଼ା ହିଁ ହ୍ୟାମ୍ପର ହେବ। ଆମକୁ ସବୁବେଳେ ମାଇଣ୍ଡ ରଖିବାର ଅଛି କେମିତି ମୁଁ ମୋର ବେନିଫିଟ୍ ଦେଖିବି, ମୋର ପଢ଼ାଟା କେମିତି ଭଲ ହେବ। କାହା ସହିତ ଅଯଥା ଝଗଡ଼ା କରି, ଅଯଥା କନଫ୍ଲିକ୍ଟ କ୍ଲିୟର ମାନେ କ୍ରିଏଟ୍ କରିକି ଆମେ ପଢ଼ିପାରିବାନି। ତେଣୁ ଆମକୁ ହିଁ ନିଜକୁ ସରେଣ୍ଡର କରିକି, ଯାହା ବେଲେ ନିଜକୁ ବୁଝେଇକି, ସବୁବେଳେ ମାଇଣ୍ଡଟାକୁ ଫ୍ରି ରଖିକି ପଢ଼ିବାକୁ ପଡ଼ିବ। ଆଉ ଛୋଟ ଛୋଟ ଷ୍ଟେପ୍, ଆମେ ଯେତେବେଳେ ପଢ଼ା ଷ୍ଟାର୍ଟ କରିବା, ଧୀରେ ଧୀରେ ଆମ ପଢ଼ା ଦେଖିକି ଲୋକ ଆମକୁ ମାନେ ମୋଟିଭେଟ୍ କରିବେ କି ହେଲ୍ପ କରିବେ। ତେଣୁ ଆଗ ଆମକୁ ହିଁ ଷ୍ଟେପ୍ ନେବାର ଅଛି। ଆଗେ ଆମେ କହିବାନି କି ଆମକୁ ସମସ୍ତେ କୋଅପରେଟ୍ କରିବେ, ହେଲ୍ପ କରିବେ। ସେମିତି ହୁଏନି। ଫ୍ୟାମିଲି ଭିତରେ ସେମିତି ହେବାଟା ମାନେ ବହୁତ ରେୟାର। ତେଣୁ ଆମକୁ ଆଗେ ଆମର ଟାଇମ୍ ବାହାର କରିକି, ଆମକୁ ସାକ୍ରିଫାଇସ୍ କରିକି, ଆମର ମୋବାଇଲକୁ ସାଇଲେଣ୍ଟ ରଖିକି, ନିଦରୁ ଟିକେ କମେଇକି, ଏସବୁ ଛୋଟ ଛୋଟ ଜିନିଷ ମିଶିକି ଆମକୁ ପଢ଼ା ଷ୍ଟାର୍ଟ କରିବାର ଅଛି। ଆଉ ସବୁଦିନ ମୁଁ କୁହେ, ଡେ ଷ୍ଟାର୍ଟ ହେଉଛି, ଆପଣ ବେଶୀ ନହେଲେ 5 ମିନିଟ୍ ଆଟଲିଷ୍ଟ ଆପଣ ପଢ଼ାକୁ ଦିଅନ୍ତୁ। ପୁରା ଟାଇମର୍ ଦିଅନ୍ତୁ। ଟାଇମର୍ ଦେଇକି 5 ମିନିଟ୍ ଆପଣ ପଢ଼ାରେ ବସନ୍ତୁ। ଯେଉଁମାନେ ବେବି ଛୋଟ ଅଛି, ସାଙ୍ଗରେ ଉଠି ଯାଉଛି, ଯେଉଁମାନେ ହେଇପାରୁନି ମାନେ ବେଶୀ ଭାବନ୍ତୁନି ସେଇଟା। ଯେଉଁମାନେ ହେଇପାରିବ, ଆଟଲିଷ୍ଟ 5 ମିନିଟ୍ ଆଗରୁ ଆପଣ ଉଠନ୍ତୁ। ନହେଲେ 5 ମିନିଟ୍ ଲେଟ୍ରେ ଆପଣ କିଛି କାମ କଲେ ବି କିଛି ଅସୁବିଧା ହେବନି। ମୋବାଇଲରେ କ'ଣ ଟାଇମର୍ 5 ମିନିଟ୍ ଦେଇକି ବସିବେ। 5 ମିନିଟ୍ ଅତି କମ୍ ଯେଉଁଟା ମୁଁ କହୁଛି, ହେଲେ ଆପଣ ପଢ଼ା ବନ୍ଦ କରିବେ। ଆଉ ସବୁବେଳେ ଟାଇମର୍ ୟୁଜ୍ କରନ୍ତୁ, ଯେଉଁଟା ମୋତେ ମୋର ଏଇ ଯେଉଁ ରୁଟିନ୍ ଆଣିବାରେ ହେଲ୍ପ କଲା ଟାଇମର୍, ସେଇଟା ମୁଁ ଜଣଙ୍କଠୁ ଶିଖିକି କରିଥିଲି। ଯଦି ଆପଣ କହିବେ, ମୁଁ ତା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି, କେମିତି ଟାଇମର୍ ଆପଣ ୟୁଜ୍ କରିବେ, ଯେଉଁଟାକି ସବୁଠୁ ବେଷ୍ଟ ମେଥଡ଼, ଯେଉଁଟାକି ମୋତେ ମୋ ରୁଟିନ୍କୁ ଆଣିଲା। କାହିଁକିନା ଡିଷ୍ଟ୍ରାକ୍ସନ୍ ବହୁତ। ଆମେ ଘର କାମ କରିକି ଆସି ବସିଲା ମାନେ ଇଚ୍ଛା ହେଉଥିବ ମୋବାଇଲ ଖୋଲିକି ଟିକେ କ'ଣ ଦେଖିଦେବା। ଆଉ ସେ ଟିକେ କ'ଣ ଦେଖିବା ଭିତରେ ଆମର ଯେତିକି ବ୍ରେକ୍ ଥିବ, ସେଇ ବ୍ରେକ୍ଟା ବି ସରିଯାଉଛି। ନା ଆମେ ରେଷ୍ଟ କଲେ, ନା ଆମେ ପାଠ ପଢ଼ିଲେ। ତ ଯେତେବେଳେ ଆପଣ ପୁଣି କାମ କରିକି ବସୁଛନ୍ତି, ସେତେବେଳେ ଆପଣ ଡାଇରେକ୍ଟ ଫୋନ୍ ଧରନ୍ତୁନି। ଫୋନ୍ ଧରନ୍ତୁ, ଫୋନ୍ରେ ଟାଇମର୍ ଯେତିକି ଆପଣଙ୍କର ଟାଇମ୍ ଅଛି, ସେ ଅନୁସାରେ ଟାଇମର୍ ଫିକ୍ସ କରନ୍ତୁ। ଆପଣଙ୍କ ପାଖରେ ଅଧଘଣ୍ଟେ ଥାଉ, ଘଣ୍ଟେ ଥାଉ, ଯେତିକି ସମୟଟା ଫିକ୍ସ କରିକି ଆପଣ ବସିକି ବୁକ୍ସ ଧରିକି ବସିକି ପଢ଼ନ୍ତୁ। ବିଲକୁଲ ସେ ସୋସିଆଲ୍ ମିଡ଼ିଆରେ ଟାଇମ୍ ୱେଷ୍ଟ କରନ୍ତୁନି। ଇନଷ୍ଟାଗ୍ରାମ, ଫେସବୁକ୍ କିଛି ବି ୟୁଜ୍ରେ ଆମର ଆସୁନି। ଯେଉଁଟା କେବଳ ୟୁଜ୍ରେ ଆମର ୟୁଟ୍ୟୁବ୍ରେ ଆମେ ପଢ଼ୁଛନ୍ତି। ଅଯଥା ଇନଷ୍ଟାଗ୍ରାମ, ଫେସବୁକ୍ରେ ପୋଷ୍ଟ, ଆପଣ ଭାବୁଥିବେ କି ପାଠ ବିଷୟରେ କିଛି ପୋଷ୍ଟ କରୁଛନ୍ତି, ତ ସେଇଟା ଆମର କିଛି ଦରକାର ହିଁ ନାହିଁ। ଆମେ ଯେଉଁଟା ଆମେ ରିଭିଜନ୍ କଲେ ଆମକୁ ଫାଇଦା ମିଳିବ, ସେଇଟା ହିଁ ଆମେ ଦେଖିବା। ଅନ୍ନେସେସରି ଆପଣ ଯଦି ରଖିଛନ୍ତି, ମୁଁ ତ କହିବି ଆପଣ ଅନଇନଷ୍ଟଲ୍ କରନ୍ତୁ। କାହିଁକିନା ଏତେ କଷ୍ଟ ଭିତରେ ଆମେ ଫ୍ୟାମିଲି କାମ ଭିତରେ ଯଦି ଆମେ ପଢ଼ିବାକୁ ଚାହିଁବା, ତ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏତେ କମ୍ ପଢ଼ିକି ଗଭର୍ଣ୍ଣମେଣ୍ଟ ଜବ୍ ଆମେ କ୍ରାକ୍ କରିପାରିବା, ଆମେ ଭାବିବାଟା ଆମର ଭୁଲ। ଆମେ ଭାବିବା ଆମ ଲକ୍ରେ ଥିଲେ ବାଜିଯିବ, ସେମିତି ହୁଏନି। ପରିଶ୍ରମ କଲେ ହିଁ ଲକ୍ ସାଥ ଦିଏ। ତ ଆମକୁ କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏକରେ କମ୍ପିଟେଟିଭ୍ ଏକ୍ଜାମ୍, ସମସ୍ତେ କମ୍ପିଟିସନ୍ ଅଛନ୍ତି, ତ ଯିଏ ଭଲ କରିବ ଓଭିୟସଲି ସିଏ ପାଇବ। ତ ତା ଭିତରେ ଆମେ ଯଦି କିଏ 10 ଘଣ୍ଟା ପଢ଼ୁଛି, ଆମେ ଯଦି 2 ଘଣ୍ଟା କି 4 ଘଣ୍ଟା ବାହାର କରିପାରୁଛନ୍ତି, ତା ଭିତରେ ବି ଆମେ ଯଦି ଫୋନ୍ରେ ଟାଇମ୍ ୱେଷ୍ଟ କରିଦେବା କି ଅନ୍ନେସେସରି କାହା ସହିତ ଗସିପ୍, ବହୁତ ସାରା ରେଷ୍ଟ୍ରିକ୍ସନ୍ ନିଜ ଉପରେ ଲଗାଇବାକୁ ପଡ଼େ। ମୁଁ ବି ଲଗେଇଛି ବୋଲି ମୁଁ ଆପଣଙ୍କ ସହିତ ଟାଇମ୍ ସେୟାର କରିପାରୁଛି। ତ ଆପଣମାନେ ବି ସେମିତି କରିବାକୁ ପଡ଼ିବ। ଆଉ ଯଦି କିଛି ବି ଯାହାର ଆଉ କିଛି କ୍ୱେରି ଥାଏ, ଆପଣ ମୋତେ ମେସେଜ୍ କରିବେ, ମୁଁ ସେ ଉପରେ ଆପଣଙ୍କ ସହିତ ପୁଣି ଡିସ୍କସ୍ କରିବି।